ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 14, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ପୃଥିବୀକୁ ଆସୁଛି ବଡ଼ ବିପଦ, ବୈଜ୍ଞାନିକମାନେ କଲେ ସତର୍କ ସୂଚନା। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି। ଚାଷୀମାନଙ୍କ ପାଇଁ ବଡ଼ ଖବର ରହିଛି। ଏହା ସହିତ ଆଜିର ସୁନା ଏବଂ ପାଣିପାଗ ଖବରଠାରୁ ଆରମ୍ଭ କରି କରୋନାର ତାଜା ଅପଡେଟ୍ ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ମେ 21ରୁ ମାଟ୍ରିକ ଖାତା ଦେଖା। ଆସନ୍ତା ମେ 21 ତାରିଖ ଠାରୁ ମାଟ୍ରିକ ମୂଲ୍ୟାଙ୍କନ ପ୍ରକ୍ରିୟା ଆରମ୍ଭ କରାଯିବ। ଦଶମ ଶ୍ରେଣୀ ସହିତ ସଂସ୍କୃତ ଓ ମଧ୍ୟମା ପରୀକ୍ଷା ଖାତା ମୂଲ୍ୟାଙ୍କନ କରାଯିବ। ରାଜ୍ୟର 58ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାଯିବ। ଏଥିପାଇଁ 20 ତାରିଖ ସକାଳ 10ଟା ସୁଦ୍ଧା ମୂଲ୍ୟାଙ୍କନ କେନ୍ଦ୍ରରେ ଯୋଗ ଦେବାକୁ ପରୀକ୍ଷକମାନଙ୍କୁ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। 10ରୁ 12 ଦିନ ଭିତରେ, ଅର୍ଥାତ୍ ଚଳିତ ମାସ ଶେଷ ସୁଦ୍ଧା ଖାତାର ମୂଲ୍ୟାଙ୍କନ ଶେଷ ହେବ। ଏହା ସହିତ ଖାତା ଦେଖିବାକୁ 11,230 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ନମ୍ବର 2, ଘୁଞ୍ଚିବନି ନିଟ୍ ପିଜି ପରୀକ୍ଷା। ନିଟ୍ ପିଜି ପରୀକ୍ଷା ଘୁଞ୍ଚାଇବାକୁ ନେଇ ଆବେଦନ ଖାରଜ। ପରୀକ୍ଷା ଘୁଞ୍ଚାଇବା ସଂକ୍ରାନ୍ତୀୟ ମାମଲାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପାଇଁ ପରୀକ୍ଷା ଘୁଞ୍ଚାଇବାକୁ ଆବେଦନ ହୋଇଥିଲା। ନିଟ୍ ପିଜି ପରୀକ୍ଷା ଆସନ୍ତା ମେ 21 ତାରିଖରେ ହେବାର ଅଛି। ସୂଚନା ଅନୁସାରେ, ପରୀକ୍ଷା ପାଇଁ ପ୍ରସ୍ତୁତି କରିନଥିବାରୁ କିଛି ଛାତ୍ରଛାତ୍ରୀ ଆନ୍ଦୋଳନ କରିବା ସହିତ ପରୀକ୍ଷା ଘୁଞ୍ଚାଇବାକୁ ଆବେଦନ କରିଥିଲେ। ନମ୍ବର 3, କାହିଁକି ଅଧାରୁ ପାଠ ଛାଡ଼ୁଛନ୍ତି ପିଲା? କୋରାପୁଟ ଜିଲ୍ଲାରେ ସର୍ବାଧିକ। ପ୍ରଥମେ ମ୍ୟାଟ୍ରିକ ଫର୍ମ ପୂରଣ କରି ପରୀକ୍ଷା ନ ଦେବା, ଏବେ 1,04,272 ଜଣ ପିଲା ରାଜ୍ୟରେ ଅଧାରୁ ପାଠ ଛାଡ଼ିବା ଭଳି ଉଦ୍ବେଗଜନକ ତଥ୍ୟ ପଦାକୁ ଆସିଛି। ଏଥିରେ 16ରୁ 18 ବର୍ଷୀୟ ପିଲାମାନେ ଅଧିକ ଅଛନ୍ତି। ଏତେ ସଂଖ୍ୟକ ପିଲା ଅଧାରୁ ପାଠପଢ଼ା ଛାଡ଼ୁଥିବାରୁ ରାଜ୍ୟ ସରକାର ଶିକ୍ଷାର ପ୍ରଚାର ପ୍ରସାର ପାଇଁ ନେଇଥିବା ପଦକ୍ଷେପ ଫେଲ୍ ମାରିଥିବା କୁହାଯାଉଛି। କଳାହାଣ୍ଡି ଓ କୋରାପୁଟ ଜିଲ୍ଲାରେ ସର୍ବାଧିକ ଛାତ୍ରଛାତ୍ରୀ ପାଠପଢ଼ା ଛାଡ଼ିଛନ୍ତି। କଳାହାଣ୍ଡିରେ 13,981 ଓ କୋରାପୁଟରେ 13,319 ଜଣ ଛାତ୍ରଛାତ୍ରୀ ସ୍କୁଲ ଯାଉନାହାନ୍ତି। ନମ୍ବର 4, ଓଡ଼ିଶାରୁ ଖାଲି ହେଲା ଚାରି ଆସନ। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି। ଜୁନ୍ 13 ତାରିଖରେ ହେବ ଉପନିର୍ବାଚନ। 26ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। 2 ତାରିଖ ସୁଦ୍ଧା ନାମାଙ୍କନ ଦାଖଲର ଶେଷ ଦିନ ଧାର୍ଯ୍ୟ ହୋଇଛି। ଜୁନ୍ 3ରେ ପ୍ରାର୍ଥୀପତ୍ର ଯାଞ୍ଚ ସହିତ ଜୁନ୍ 6 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। 13 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ଯାଏ ଭୋଟ ଗ୍ରହଣ କରାଯିବ। ଅପରାହ୍ନ 5ଟାରେ ଭୋଟ ଗଣତି ହେବ। ଜୁନ୍ 17 ତାରିଖ ସୁଦ୍ଧା ନିର୍ବାଚନର ସମସ୍ତ ପ୍ରକ୍ରିୟା ଶେଷ ହେବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ଚାଷୀମାନଙ୍କ ପାଇଁ ଖୁସି ଖବର। ଏ ବର୍ଷ ଶୀଘ୍ର ଆସିବ ମୌସୁମୀ ବାୟୁ। ଚାଷୀମାନଙ୍କ ପାଇଁ ବଡ଼ ଖୁସିର ଖବର। ପୂର୍ବ ବର୍ଷ ଗୁଡ଼ିକ ଅପେକ୍ଷା ଏ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୀଘ୍ର କେରଳ ଛୁଇଁବ। ପ୍ରଚଣ୍ଡ ରୌଦ୍ରତାପରୁ ମିଳିବ ଆଶ୍ୱସ୍ତି। ଚଳିତ ବର୍ଷ ମେ 27 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ବର୍ତ୍ତମାନର ସ୍ଥିତିକୁ ଦେଖି ପାଣିପାଗ ବିଭାଗ ଏଭଳି ଆକଳନ କରିଛି, ଯାହାକି ପୂର୍ବରୁ କରାଯାଇଥିବା ଆକଳନର 4 ଦିନ ଆଗରୁ ମୌସୁମୀ ବାୟୁ ଛୁଇଁବ ବୋଲି କୁହାଯାଉଛି। 2021ରେ ମେ 31 ତାରିଖରେ ମୌସୁମୀ ବାୟୁ କେରଳ ଛୁଇଁଥିଲା, କିନ୍ତୁ ଏ ବର୍ଷ 27ରେ ଛୁଇଁବ। ନମ୍ବର 6, ପଞ୍ଜାବ ସରକାରଙ୍କ ବଡ଼ ନିଷ୍ପତ୍ତି। ପଞ୍ଜାବରେ ଭଗବନ୍ତ ମାନଙ୍କ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ବିଶୃଙ୍ଖଳିତ ସ୍ୱାସ୍ଥ୍ୟ ସେବାକୁ ସଜାଡ଼ିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ଏହା ଅଧୀନରେ ଗୁଣାତ୍ମକ ଚିକିତ୍ସା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବାର ସୁବିଧା ଯୋଗାଇ ଦିଆଯିବ। ଏଥିପାଇଁ ପଞ୍ଜାବ ସରକାର ପ୍ରତ୍ୟେକ ଜିଲ୍ଲାରେ ଏକ ମେଡିକାଲ କଲେଜ ଖୋଲିବାକୁ ଯୋଜନା କରୁଛନ୍ତି। ନମ୍ବର 7, ରଥଯାତ୍ରା ପାଇଁ ଲାଗିବ 236 କ୍ୟାମେରା। ରଥଯାତ୍ରା ପୂର୍ବରୁ ସରିବ ସିସିଟିଭି ବ୍ୟବସ୍ଥା। ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିରରେ 236ଟି କ୍ୟାମେରା ଲାଗିବ। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ରଥଯାତ୍ରା ପାଇଁ ସବୁ ବିଭାଗ ପ୍ରସ୍ତୁତି କରୁଛନ୍ତି। ଏନେଇ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ତେବେ ଆସନ୍ତା 20 ତାରିଖରେ କେନ୍ଦ୍ରାଞ୍ଚଳ ରାଜସ୍ୱଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ରଥଯାତ୍ରା ସମନ୍ୱୟ ବୈଠକ ହେବ। ନମ୍ବର 8, କେଦାରନାଥରେ ବନ୍ଦ ହେଲା ଭିଆଇପି ଦର୍ଶନ। ବାବା କେଦାରନାଥ ଧାମରେ ଏଣିକି ଭିଆଇପି ଦର୍ଶନ ଉପରେ ରୋକ ଲଗାଯାଇଛି। ଏହାକୁ ନେଇ ଖୁବ୍ ଶୀଘ୍ର ଏକ ନିର୍ଦ୍ଦେଶନାମା ଜାରି କରାଯିବାକୁ ଯାଉଛି। ଚାରିଧାମ ଯାତ୍ରାରେ ଭିଡ଼ ଉପୁଜୁଥିବା ଦେଖି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଭିଆଇପି ଯାତ୍ରା ଉପରେ ରୋକ ଲଗାଇବାକୁ ସରକାର ଖୁବ୍ ଶୀଘ୍ର ଏକ ଲିଖିତ ଆଦେଶ ଜାରି କରିବେ।
ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ଆରମ୍ଭ ହେବାର ଗୋଟିଏ ସପ୍ତାହ ବିତିଲାଣି, ଆଉ ଏବେ ସୁଦ୍ଧା 28 ଜଣ ତୀର୍ଥଯାତ୍ରୀ ମୃତ୍ୟୁବରଣ କରିସାରିଲେଣି। ହୃଦଘାତ ଯୋଗୁଁ ତୀର୍ଥଯାତ୍ରୀମାନଙ୍କର ମୃତ୍ୟୁ ଘଟୁଛି। ନମ୍ବର 9, 100 ପାର କଲାଣି ଟମାଟୋର ଦର। ରାଜ୍ୟରେ ଟମାଟୋର ଦର ମହଙ୍ଗା ହେବାରେ ଲାଗିଛି। ଟମାଟୋ କିଲୋ ପ୍ରତି ଏବେ 100 ଟଙ୍କା ଟପିଲାଣି, ଯାହାକୁ ନେଇ ଚିନ୍ତାରେ ଖାଉଟି। କଟକ ଟମାଟୋ ଗୋଦାମରେ ଏବେ ଟମାଟୋ 120 ଟଙ୍କା ରହିଛି ରେଟ୍। ଏହା ସହିତ ଭୁବନେଶ୍ୱରରେ ମଧ୍ୟ 100 ଟଙ୍କା ଟପିଛି ଟମାଟୋର ଦର। ଏହା ସହିତ ବାଲେଶ୍ୱରରେ ଟମାଟୋର କିଲୋ ପ୍ରତି 10 ଟଙ୍କା ବଢ଼ି 60 ଟଙ୍କାରେ ପହଞ୍ଚିଛି। ସେହିପରି ସମ୍ବଲପୁରରେ ମଧ୍ୟ 60 ଟଙ୍କାରେ ପହଞ୍ଚିଛି ଦର। ଓଡ଼ିଶାରେ ଏବେ ଟମାଟୋ ଉତ୍ପାଦନ କମ୍ ରହିଛି। ଟମାଟୋ ସାଧାରଣତଃ ନାସିକ ଏବଂ ରାୟପୁରରୁ ଆସିଥାଏ। ତେବେ ବାତ୍ୟା ଭୟରେ ଭୁବନେଶ୍ୱରକୁ ଯୋଗାଣ ବନ୍ଦ ରହିଥିବାରୁ ଟମାଟୋ ଦର ବଢ଼ିଛି। ନମ୍ବର 10, ବଢ଼ୁଛି ଚିକେନ୍ ଦାମ। ମହଙ୍ଗା ମାଡ଼ରେ ଖାଉଟି ହନ୍ତସନ୍ତ, ବଢ଼ିବାରେ ଲାଗିଛି ଚିକେନ୍ ଦାମ। ଏହା ପୂର୍ବରୁ 200 ଟଙ୍କାରେ ମିଳୁଥିବା ଚିକେନ୍ ବର୍ତ୍ତମାନ 260, 280 ଟଙ୍କାରେ ପହଞ୍ଚିଛି। ଏହା ସହିତ କିଛି ସ୍ଥାନରେ 300 ଟଙ୍କା ପ୍ରତି କିଲୋରେ ବିକ୍ରି ହେଉଥିବା ଗ୍ରାହକମାନେ କହିଛନ୍ତି। ହୋଟେଲ ଓ ରେସ୍ତୋରାଁରେ ମଧ୍ୟ ଚିକେନ୍ ତିଆରି ଆଇଟମର ମୂଲ୍ୟ ବୃଦ୍ଧି ପାଇଛି। ଚଳିତ ବର୍ଷ ପ୍ରବଳ ଗରମ ହେତୁ କୁକୁଡ଼ା ଉତ୍ପାଦନ ଉପରେ ପ୍ରଭାବ ପଡ଼ିଛି। ଏଥିପାଇଁ କୁକୁଡ଼ା ଦାମ ବଢ଼ୁଛି। ଏହା ସହିତ କୁକୁଡ଼ା ଦାନା ଏବଂ ଟ୍ରାନ୍ସପୋର୍ଟ ଦର ମଧ୍ୟ ତେଲ ବଢ଼ିବା କାରଣରୁ ବଢ଼ି ବଢ଼ି ଚାଲିଛି। ନମ୍ବର 11, ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ପୁଣି ଏକ ଲଘୁଚାପ। ସମ୍ଭବତଃ ଆସନ୍ତା 3ରୁ 4 ଦିନ ଭିତରେ ଲଘୁଚାପ ସୃଷ୍ଟି ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମଡେଲ ଲଘୁଚାପକୁ ନେଇ ପୂର୍ବାନୁମାନ କରିଛି। ଆସନ୍ତା 2 ସପ୍ତାହ ପାଇଁ ଆଇଏମ୍ଡି ଜାରି କରିଥିବା ଏକ୍ସଟେଣ୍ଡେଡ୍ ଫୋରକାଷ୍ଟରେ ଏଭଳି ସମ୍ଭବତଃ ଲଘୁଚାପ ବାବଦରେ ସୂଚନା ଦିଆଯାଇଛି। ଆଇଏମ୍ଡି ମଡେଲର ସୂଚନା ଅନୁସାରେ 13ରୁ 19 ତାରିଖ ଭିତରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇପାରେ। ନମ୍ବର 11, ତାଜମହଲ ବନ୍ଦ କୋଠରୀ ମାମଲା। ତାଜମହଲରେ 22ଟି ବନ୍ଦ କୋଠରୀ ଖୋଲିବାକୁ ଦାବି ଉପରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ମୁହଁ ଖୋଲିଛି। ବନ୍ଦ ଥିବା କୋଠରୀଗୁଡ଼ିକରେ ପ୍ରାଚୀନ ହିନ୍ଦୁ ମୂର୍ତ୍ତି ଥାଇପାରେ ବୋଲି ଯେଉଁ ଆଶଙ୍କା କରାଯାଉଛି, ତାହା ଭୁଲ। ଏହି କୋଠରୀଗୁଡ଼ିକୁ ସ୍ଥାୟୀ ଭାବରେ ବନ୍ଦ ରଖାଯାଇନି। ସଂରକ୍ଷଣ କାର୍ଯ୍ୟ ନିମନ୍ତେ ନିକଟରେ ଏହାକୁ ଖୋଲାଯାଇଥିଲା। ବର୍ଷ ବର୍ଷ ଧରି ଏହାର ଯାଞ୍ଚ କରାଯାଇଥିଲେ ମଧ୍ୟ ଏହା ଭିତରେ କୌଣସି ଦେବାଦେବୀଙ୍କ ପ୍ରତିମୂର୍ତ୍ତି ରହିଥିବା ଦେଖାଯାଇ ନାହିଁ। ତାଜମହଲର ସୁରକ୍ଷା ଓ ସିକ୍ୟୁରିଟି ଦୃଷ୍ଟିରୁ ଏହି କୋଠରୀଗୁଡ଼ିକୁ ବନ୍ଦ କରାଯାଇଛି ବୋଲି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନମ୍ବର 3, କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଏଚ୍ବିଏ ସୁଧ ହ୍ରାସ ପରେ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଆଉ ଏକ ଖୁସି ଖବର ମିଳିପାରେ। ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ଜୁଲାଇରେ ବଢ଼ାଇବେ। ବର୍ତ୍ତମାନ କର୍ମଚାରୀଙ୍କୁ 34% ମହଙ୍ଗା ଭତ୍ତା ମିଳୁଛି। ସୂଚନାଯୋଗ୍ୟ, ସରକାର ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ବଢ଼ାଇଥାନ୍ତି। ନିକଟରେ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଥିଲା। 3% ବଢ଼ାଇ ଏହାକୁ 34% କରାଯାଇଥିଲା। ଏବେ ଏହାକୁ ପୁଣି ଥରେ ବୃଦ୍ଧି କରାଯିବ। ଦରଦାମ ବୃଦ୍ଧି ଯୋଗୁଁ ସରକାର ଏଥର 3 ବଦଳରେ 4% ବୃଦ୍ଧି କରିପାରନ୍ତି। ନମ୍ବର 3, ପୁଣି ବଢ଼ିବ ଇଏମ୍ଆଇ। ତେବେ ମହଙ୍ଗା ମାଡ଼ରୁ ସାଧାରଣ ଜନତାମାନଙ୍କୁ ତ୍ରାହି ନାହିଁ। ଆଗକୁ ପୁଣି ଥରେ ବଢ଼ିବ ଲୋନର ଇଏମ୍ଆଇ। ଚଳିତ ବର୍ଷ ଭାରତୀୟ reserve bank RBI repo rate ବୃଦ୍ଧି କରିବେ ବୋଲି ସୂଚନା ମିଳିଛି। ଗତ ଏପ୍ରିଲ ମାସରେ ଦେଶରେ ମହଙ୍ଗା ଦର 7.79% ରହିଥିଲା, ଯାହାକି 8 ବର୍ଷରେ ସର୍ବାଧିକ ସ୍ତର ଥିଲା। ତେବେ ଚଳିତ ଆର୍ଥିକ ବର୍ଷରେ ରେପୋ ରେଟ୍ ପୁଣି ଥରେ 1% ବୃଦ୍ଧି ହୋଇପାରେ। ନମ୍ବର 14, ଟଙ୍କା ଜମା ଓ ଉଠାଣ ନିୟମ ବଦଳିଲା। ପ୍ୟାନ୍ କାର୍ଡ଼ ଏଣିକି ବାଧ୍ୟତାମୂଳକ ହେଲା। ଆପଣ ବ୍ୟାଙ୍କରେ ବର୍ଷକୁ 20 ଲକ୍ଷରୁ ଅଧିକ ଟଙ୍କା ଜମା ରଖୁଛନ୍ତି କିମ୍ବା ଉଠାଉଛନ୍ତି, ଏଣିକି ଆପଣ ସ୍କାନରେ ରହିବେ। 20 ଲକ୍ଷରୁ ଅଧିକ ଟଙ୍କା ଜମା କରୁଥିବା କିମ୍ବା ଉଠାଣ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସରକାର କଡ଼ା ନିୟମ ଜାରି କରୁଛନ୍ତି। ବ୍ୟାଙ୍କ ଓ ପୋଷ୍ଟ ଅଫିସର ନିୟମ ବଦଳାଇଲେ ସରକାର। ଏଣିକି 20 ଲକ୍ଷରୁ ଅଧିକ ଟଙ୍କା ଜମା କରିବା କିମ୍ବା ଉଠାଣ କରୁଥିବା ଲୋକମାନଙ୍କ ପାଇଁ ନୂଆ ନିୟମ ଏବଂ କଡ଼ାକଡ଼ି ନିୟମ କରାଯାଇଛି। ଏଣିକି ଟଙ୍କା ଉଠାଇଲେ ଏବଂ ଟଙ୍କା ଜମା କଲେ ପ୍ୟାନ୍ କାର୍ଡ଼ ବାଧ୍ୟତାମୂଳକ ହୋଇଛି। ନମ୍ବର 15, ପ୍ରଥମ 100ଟି କମ୍ପାନୀ ମଧ୍ୟରେ ରିଲାଏନ୍ସ। ବିଶ୍ୱ ପ୍ରସିଦ୍ଧ ବାଣିଜ୍ୟିକ ପତ୍ରିକା ବୋଫର୍ସ ପକ୍ଷରୁ ବିଶ୍ୱର ଶ୍ରେଷ୍ଠ 2000ଟି କମ୍ପାନୀ ତାଲିକା ପ୍ରକାଶ ପାଇଛି। ଏହି ତାଲିକାର ପ୍ରଥମ 100ଟି କମ୍ପାନୀ ମଧ୍ୟରେ ଭାରତର କେବଳ ଗୋଟିଏ ରିଲାଏନ୍ସ ଇଣ୍ଡଷ୍ଟ୍ରି ରହିଛି। ତାଲିକାର 51ତମ ସ୍ଥାନରେ ରହିଛି ମୁକେଶ ଅମ୍ବାନୀଙ୍କ ଦ୍ୱାରା ପରିଚାଳିତ ଏହି କମ୍ପାନୀ।
ନମ୍ବର 16, ଏସ୍ବିଆଇର ଲାଭ 41% ବୃଦ୍ଧି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶୁକ୍ରବାର ଦିନ 2021-22 ଚତୁର୍ଥ ତ୍ରୈମାସିକ ଫଳାଫଳ ଘୋଷଣା କରିଛି। ଦେଶର ସବୁଠାରୁ ବଡ଼ ବ୍ୟାଙ୍କର ଲାଭ ମାର୍ଚ୍ଚ ତ୍ରୈମାସିକରେ 41% ବୃଦ୍ଧି ପାଇ 9113.5 କୋଟି ଟଙ୍କାରେ ପହଞ୍ଚିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କୌଣସି ତ୍ରୈମାସିକ ଏହା ହେଉଛି ସବୁଠାରୁ ବଡ଼ ଲାଭ ଅଟେ। ଚଳିତ ବର୍ଷ ଶେଷ ତ୍ରୈମାସିକରେ ବ୍ୟାଙ୍କ 6450.7 କୋଟି ଟଙ୍କା ହାସଲ କରିବ ଲାଭ। ନମ୍ବର 17, ପୁଣି ୟୁକ୍ରେନ ପ୍ରସଙ୍ଗ, ଭୋଟ ଦେଲାନି ଭାରତ। ୟୁକ୍ରେନ ଉପରେ ରୁଷ କରୁଥିବା ହାମଲା ଯୋଗୁଁ ସେଠାରେ ପରିସ୍ଥିତି ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଛି। ଯୁଦ୍ଧ କ୍ଷତିଗ୍ରସ୍ତରୁ ୟୁକ୍ରେନର ମାନବାଧିକାର ଉଲ୍ଲଂଘନ ହୋଇଛି। ଏହାର ମୁକାବିଲା ତଥା ରୁଷ ବିରୁଦ୍ଧରେ ତଦନ୍ତ ପରିସରକୁ ବ୍ୟାପକ କରିବାକୁ ସାରା ବିଶ୍ୱରେ ଅଧିକାଂଶ ରାଷ୍ଟ୍ର ଏକାଠି ହୋଇଛନ୍ତି। ତେବେ ଭାରତ ପୂର୍ବଭଳି ନିରପେକ୍ଷ ନୀତି ଅବଲମ୍ବନ କରି ଚାଲିଛି। ଭାରତ ଓ ପାକିସ୍ତାନ ସମେତ 12ଟି ଦେଶ ୟୁକ୍ରେନ ପ୍ରସଙ୍ଗରେ ଭୋଟ ଦେଇନାହାନ୍ତି। ନମ୍ବର 18, ୟୁଏଇ ରାଷ୍ଟ୍ରପତିଙ୍କ ମୃତ୍ୟୁ। ୟୁଏଇ ରାଷ୍ଟ୍ରପତି ଶେଖ ଖଲିଫା ବିନ୍ ଜୟାଦ ଅଲ୍ ନହାୟନଙ୍କ ପରଲୋକ ହୋଇଛି। ଏନେଇ ଦେଶର ନ୍ୟୁଜ୍ ଏଜେନ୍ସି WMS ସୂଚନା ଦେଇଛି। ଶୁକ୍ରବାର ତାଙ୍କର ଦେହାନ୍ତ ହୋଇଛି। ଶେଖ ଖଲିଫା 2024 ନଭେମ୍ବର 3ରେ ୟୁନାଇଟେଡ୍ ଆରବ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେଇଥିଲେ। ଏହା ସହିତ ଆବୁଧାବିର ଶାସନ କ୍ଷମତା ମଧ୍ୟ ତାଙ୍କ ହାତରେ ରହିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 73 ବର୍ଷ ବୟସ ହୋଇଥିଲା। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସାରା ଦେଶରେ ତାଙ୍କ ପାଇଁ 40 ଦିନିଆ ଶୋକ ଘୋଷଣା କରାଯାଇଛି। ନମ୍ବର 19, ପ୍ରଥମ ଥର ପାଇଁ ମାସ୍କ ପିନ୍ଧିଲେ କିମ୍ ଜୋଙ୍ଗ ଉନ୍। ଉତ୍ତରପ୍ରଦେଶରେ ପ୍ରଥମ ଥର ପାଇଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ସହିତ କରୋନାରେ ଆକ୍ରାନ୍ତ ହୋଇଥିବା ଜଣେ ବ୍ୟକ୍ତି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏବେ ସମଗ୍ର ଦେଶକୁ ଲକଡାଉନ କରାଯାଇଛି। ଏବେ ଏକ ପ୍ରକାର ଅଜ୍ଞାତ ଜ୍ୱରରେ ଲୋକମାନେ ପୀଡ଼ିତ ଥିବା ରିପୋର୍ଟ ମିଳିଛି। ଏହାପରେ ଉତ୍ତର କୋରିଆରେ ସର୍ବପ୍ରଥମେ କୋଭିଡ ଆକ୍ରାନ୍ତ ସୁନିଶ୍ଚିତ ହେବା ପରେ ସରକାରୀ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି କିମ୍ ଜୋଙ୍ଗ ଉନ୍ ନେତା। କିନ୍ତୁ ସେ ମୁହଁରେ ମାସ୍କ ପିନ୍ଧିଥିବା ଏବେ ଦେଖାଦେଇଛି। ନମ୍ବର 20, କାଙ୍ଗାଳ ହେଉଛି ପାକିସ୍ତାନ। ପାକିସ୍ତାନରେ ଇମ୍ରାନ ଖାନ ସରକାର ଯିବା ପରେ ଏବେ ଚାଲିଛି ସରିଫ ସରକାର। ତଥାପି ଦେଶର ଆର୍ଥିକ ସ୍ଥିତି ସୁଧୁରିବା ବଦଳରେ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ବର୍ତ୍ତମାନ ଆମେରିକା ଡଲାର ତୁଳନାରେ ପାକିସ୍ତାନ ଟଙ୍କା ବିନିମୟ ମୂଲ୍ୟ ବହୁ ତଳକୁ ଖସି ଆସିଛି। ତେବେ ଏବେ ପାକିସ୍ତାନ ଟଙ୍କା ଆମେରିକା ଡଲାର ତୁଳନାରେ 190 ଟଙ୍କାରେ ପହଞ୍ଚିଛି। ଧୀରେ ଧୀରେ ଦେଶର ଆର୍ଥିକ ବ୍ୟବସ୍ଥା ବିଗିଡ଼ିବାରେ ଲାଗିଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଆଇଏମ୍ଏଫ୍ର କାର୍ଯ୍ୟକ୍ରମରେ ବିଳମ୍ବ, ଅନ୍ୟ ଦେଶଠାରୁ ଆର୍ଥିକ ସହାୟତା ନ ମିଳିବା, ବୈଦେଶିକ ମୁଦ୍ରା ଭଣ୍ଡାର ଦ୍ରୁତଗତିରେ ଖସିବା, ଏସବୁ କାରଣ ପାଇଁ ପାକିସ୍ତାନର ଅର୍ଥନୀତି ଏବେ ଦେବାଳିଆ ହେବାରେ ଲାଗିଛି। ନମ୍ବର 21, ଫିନଲ୍ୟାଣ୍ଡକୁ ପୁଟିନଙ୍କ ଚେତାବନୀ। ୟୁକ୍ରେନ ପରେ ଏବେ ରୁଷ ଟାର୍ଗେଟରେ ଉତ୍ତର ୟୁରୋପ। ନାଟୋ ମେମ୍ବରସିପକୁ ନେଇ ଫିନଲ୍ୟାଣ୍ଡକୁ ଚେତାବନୀ ଦେଇଛି ରୁଷ। ଫିନଲ୍ୟାଣ୍ଡ ନାଟୋରେ ସାମିଲ ହେଲେ ଏହା ରୁଷ ଓ ଫିନଲ୍ୟାଣ୍ଡ ସମ୍ପର୍କକୁ ପ୍ରଭାବିତ କରିବ। ଏହାଦ୍ୱାରା ଉତ୍ତର ୟୁରୋପରେ ସ୍ଥିରତା ଏବଂ ସୁରକ୍ଷାକୁ ଅଧିକ ପ୍ରଭାବିତ କରିବ ବୋଲି ରୁଷ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ରୁଷ ଓ ଫିନଲ୍ୟାଣ୍ଡ ମଧ୍ୟରେ 1300 କିମି ଲମ୍ବାର ସୀମା ରହିଛି। ନମ୍ବର 23, ଓଡ଼ିଶା ହକିର ନୂଆ ଡାଇରେକ୍ଟର। ଜନ୍ ଡେଭିଡ୍ ଓଡ଼ିଶା ହକିର ନୂଆ ଡାଇରେକ୍ଟର ଭାବରେ ନିଯୁକ୍ତ ହୋଇଛନ୍ତି। ଅଷ୍ଟ୍ରେଲିଆର ଜନ୍ ଡେଭିଡ୍ ଓଡ଼ିଶା ହକିର ବିକାଶ ପାଇଁ କାମ କରିବେ। ଓଡ଼ିଶା ହକି ଟିମ୍କୁ ଏକ ନୂଆ ସୋପାନରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଓ ଓଡ଼ିଶା ହକି ଆସୋସିଏସନ୍ ମିଳିତ ଉଦ୍ୟମରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଜନ୍ଙ୍କୁ ଗ୍ରେସ୍ ରୁଟ୍ରୁ ଜୁନିୟର ଏବଂ ସିନିୟର ଖେଳାଳିଙ୍କ କୋଚ୍ ପ୍ରୋଗ୍ରାମ କରିବେ। ନମ୍ବର 23, ଆଜିର ସୁନା ଓ ରୂପା ଦର ଜାଣନ୍ତୁ। ଆଜି ଭାରତୀୟ ବଜାରରେ ସୁନା ଦର କମିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 47,200 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 51,490 ଟଙ୍କା ରହିଥିବା ଜଣାପଡ଼ିଛି। ଏବଂ ଆଜି ରୂପା ପ୍ରତି କିଲୋକୁ 600 ଟଙ୍କା କମିବା ଫଳରେ 60,800 ଟଙ୍କା ରହିଛି ପ୍ରତି କେଜି। ନମ୍ବର 24, ପୃଥିବୀକୁ ଆସୁଛି ବିପଦ।
ମହାକାଶ ବୈଜ୍ଞାନିକମାନେ ଏକ ବିଶାଳ ଆଷ୍ଟ୍ରୋଏଡ୍ ବା କ୍ଷୁଦ୍ର ଗ୍ରହକୁ ନେଇ ସତର୍କ କରାଇଛନ୍ତି। ଆଷ୍ଟ୍ରୋଏଡ୍ ପୃଥିବୀକୁ ମୁହାଁଇଥିବା ବେଳେ ମେ 16 ତାରିଖ ଦିନ ଏହା ପୃଥିବୀର କକ୍ଷପଥ ପାଖାପାଖି ହେବ। ଯଦି ଏହା ପୃଥିବୀ ସହିତ ଧକ୍କା ଲାଗେ, ତେବେ ପ୍ରଳୟ ସୃଷ୍ଟି କରିପାରେ। ଆମେରିକା ଅନ୍ତରୀକ୍ଷ ସଂସ୍ଥାନ ନାସା ଆଷ୍ଟ୍ରୋଏଡ୍ ଉପରେ ଲଗାତାର ନଜର ରଖିଛି। ନାସା କହିଛି, ଏହି ଆଷ୍ଟ୍ରୋଏଡ୍ ମେ 16 ତାରିଖ ଦିନ ପୃଥିବୀର ସବୁଠାରୁ ନିକଟତମ ହେବ ଏବଂ ନିକଟ ଦେଇ ଗତି କରିବ।